ସାରା ଦେଶରେ କରୋନା ପାଇଁ ଲକଡାଉନ ଥିବାବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ି ସବୁ ଦୋକାନ ବଜାର ବନ୍ଦ ରହିଛି। ଏହାର ସୁଯୋଗ ନେଇ କିଛି କୁଚିଆ ମଦ ବେପାରୀ ମୁନାଫା କମାଇବାକୁ ଚୋରା ମଦ କାରବାର ହେଉଥିବା ଖବର ପାଇ ଜୁନାଗଡ଼ ପୋଲିସ ଚଢ଼ାଉ କରିଥିଲେ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଲଦିଆମାଲ ଗ୍ରାମରେ ଦିବ୍ୟ ନାଗ ଏବଂ ଜୁନାଗଡ଼ର କମଳ ସୁନାନୀ ଘରେ ଦେଶୀ ଓ ବିଦେଶୀ ମଦ ରଖି ବିକୁଥିବା ବେଳେ ଖବର ପାଇ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କ ନେତୃତ୍ୱରେ ଜୁନାଗଡ଼ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ଏବଂ ଦେଶୀ ମଦ ଜବତ କରିବା ସହ ଦୁହିଁଙ୍କୁ ଗିରଫ କରିଥିବା ଥାନା ଅଧିକାରୀ ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।